ଫିକା ପଡ଼ିଲା ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଶତକ, ଭାରି ପଡ଼ିଲେ ପଥିରଣା। ଚେନ୍ନାଇ ସୁପର କିଙ୍ଗସ୍ ଠାରୁ 20 ରନରେ ହାରିଲା ମୁମ୍ବାଇ ଇଣ୍ଡିଆନ୍ସ। ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଲଢୁଆ ଶତକ ବିଫଳ। ଘରୋଇ ପଡ଼ିଆରେ ଚେନ୍ନାଇ ସୁପର କିଙ୍ଗସ୍ ଠାରୁ 20 ରନରେ ପରାଜିତ ହେଲା ମୁମ୍ବାଇ ଇଣ୍ଡିଆନ୍ସ। ନିର୍ଦ୍ଧାରିତ 20 ଓଭରରେ ସିଏସ୍କେର 206 ରନର ଟାର୍ଗେଟକୁ ପିଛା କରି 186 ରନରେ ସୀମିତ ରହିଛି ଦଳ। ବିଦାୟୀ ଅଧିନାୟକ ରୋହିତ ଶର୍ମାଙ୍କ 105 ରନର ଇନିଂସ ଏବଂ ମହମ୍ମଦ ନବୀ 4 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ ମଧ୍ୟ ଦଳକୁ ଜିତାଇ ପାରିନାହାନ୍ତି। ଅନ୍ୟମାନଙ୍କ ମଧ୍ୟରେ ତିଲକ ବର୍ମା 31, ଇଶାନ କିଶାନ 23 ଏବଂ ଟିମ୍ ଡେଭିଡ୍ 13 ରନ୍ କରିଥିବା ବେଳେ ଖାତା ଖୋଲି ପାରିନାହାନ୍ତି ସୂର୍ଯ୍ୟକୁମାର ଯାଦବ। ପ୍ରଥମେ ବ୍ୟାଟିଂ କରିବା ଚେନ୍ନାଇ ନିର୍ଦ୍ଧାରିତ 20 ଓଭରରେ 4ଟି ୱିକେଟ୍ ହରାଇ 206 ରନ୍ ଗ୍ରହଣ କରିଥିଲେ। ଦଳ ପକ୍ଷରୁ ଋତୁରାଜ ଗାଇକୱାଡ଼ 40 ବଲରେ 69, ଶିବମ ଦୁବେ 38 ବଲରେ 66, ରଚିନ ରବୀନ୍ଦ୍ର 16 ବଲରେ 21 ରନ୍ କରିଥିଲେ। ଶେଷ ଓଭରରେ ଦେଖିବାକୁ ମିଳିଥିଲେ ମହେନ୍ଦ୍ର ସିଂ ଧୋନିଙ୍କ ଜଲୱା। ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ଓଭରର ଚାରୋଟି ହ୍ୟାଟ୍ରିକ୍ ଛକା ସହ 20 ରନ୍ ସଂଗ୍ରହ କରିଥିଲେ ପୂର୍ବ କୁଲ captain Dhoni. Bureau report, Jagrata 24 news.